ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଏବେ ସକାଳୁ ସକାଳୁ ବାହାରିଲି ରବୀନ୍ଦ୍ର ମଣ୍ଡପକୁ। ସେଠାରେ ସପ୍ତରଙ୍ଗ ଆନୁକୂଲ୍ୟରେ ତିନୋଟି ନାଟକ ହେଉଛି, 11, 12, 13। ତ ଆଜି ହେଉଛି ପ୍ରଥମ ଦିନ, ଯାଇକି 11 ତାରିଖରେ ହେଉଛି ଆଷାଢ଼ର ଦିନେ। ଆକୁ ପରିବେଷଣ କରୁଛନ୍ତି ଜୀବନରେଖା ଥିଏଟର ଗ୍ରୁପ୍। ମୂଳ ରଚନା କରିଛନ୍ତି ମୋହନ ରାକେଶ, ଅନୁସୃଜନ ରତ୍ନମାଳା ସ୍ୱାଇଁ ଏବଂ ନିର୍ଦ୍ଦେଶନା ଦେଉଛନ୍ତି ଶ୍ରୀଯୁକ୍ତ ଅଭିନୟ ରାଉତରାୟ। ତ ଚାଲନ୍ତୁ, ଆଜି କଳାକାରମାନେ ଏବଂ ଟେକ୍ନିସିଆନ୍ ମାନେ ଏବଂ ଜୀବନରେଖା ଥିଏଟର ଗ୍ରୁପର ସମସ୍ତ ସଦସ୍ୟମାନେ ସେ ନାଟକ ପାଇଁ କେତେ ପରିଶ୍ରମ କରୁଛନ୍ତି, ଚାଲନ୍ତୁ ଦେଖିବା। ରାଜଧାନୀ କଳା ସଂସଦରେ ମୁଁ ପହଞ୍ଚିଗଲି। ଲେଟ୍ ହେଇଗଲେ ସବୁକିଛି ଲେଟ୍ ହେଇଯିବ। ତ ଜଲ୍ଦିରେ ଆରମ୍ଭ କରିବାର ଅଛି, ଟାଇମ୍ରେ ସାରିବାର ଅଛି। ଦେଖିବା କ'ଣ ହେଉଛି। ଟୋଟାଲ ସ୍କ୍ରାପ୍ଟ ଯିବ ରବୀନ୍ଦ୍ର ମଣ୍ଡପ। ଲୋଡ଼ ସବୁ ସରିଯାଇଛି ଗାଡ଼ିରେ। ଟିକେ ମାଟିର ଜିନିଷ ଅଛି ତ, ସେଥିପାଇଁ ଟିକେ କେୟାର ନେବାକୁ ପଡ଼ୁଛି।
ତାର ୱେର୍ ଇଲେକ୍ଟ୍ରି।
ଲୋଡ଼ିଂ ସବୁ ସରିଯାଇଛି। ସିଦ୍ଧି, ଆଶିଷ, ମୁଁ ଏବେ ଯିବୁ ରବୀନ୍ଦ୍ର ମଣ୍ଡପ, ସେଠି ଅନଲୋଡ଼ିଂ ହେବ। ରବୀନ୍ଦ୍ର ମଣ୍ଡପରେ ଆମେ ପହଞ୍ଚିଗଲେ। ଆଜିର ନାଟକ ଆଷାଢ଼ର ଦିନେ। ଆବୁ 12 ତାରିଖ, 13 ତାରିଖରେ ରହିଛି ଆମ ଘରର ନକ୍ସା। ବର୍ତ୍ତମାନ ସାଜସଜା ଚାଲିଛି ଗେଟ୍। ବର୍ତ୍ତମାନ ଜଳଖିଆ ଆସି ପହଞ୍ଚି ଯାଇଛି ସକାଳୁ ସକାଳୁ। ଆମର ଆଶିଷ ଆଉ ସିଦ୍ଧି ଯାଇଥିଲେ, ସେ ପେଟରେ ଖାଇ ଦେଇକି ଆସିଛନ୍ତି ଆଉ ମୋ ପାଇଁ ଗୁଲଗୁଲା ବୋଧେ ସିଙ୍ଗଡ଼ା ବରା ଧରିକି ଆସିଛନ୍ତି। ମଞ୍ଚ କାମ ଆଗେଇ ଚାଲିଛି। ଏହି ନାଟକଟିରେ ସଙ୍ଗୀତ ଦେଇଛନ୍ତି ପ୍ରତାପ ରାଉତ, ଆଲୋକ ବିକାଶ ପ୍ରଧାନ, ମଞ୍ଚ ଓ କଳା ବିଶ୍ୱଜିତ ରାଉତ, ମଞ୍ଚ ସଜା ତ୍ରିମୂର୍ତ୍ତି, ମଞ୍ଚ ପରିଚାଳନା ସଞ୍ଜୟ ସାହା, ଅଶୋକ କର, ପୋଷାକ ମାମା, ରୂପସଜା ସମରେଶ ପାଲ। ନାଟକଟି ସଫଳ ହେବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, କଠିନ ପରିଶ୍ରମ କରୁଛନ୍ତି।
ଭାଇ, ତମେ ଧର। 8 5 40। ଭାଇ, ଟିକେ ଧର, ବାସ୍।
ଏହି ନାଟକଟିରେ ଅଭିନୟ କରିଥିବା କଳାକାରମାନେ ହେଲେ କୀର୍ତ୍ତି ମହାନ୍ତି, ଶୀତଲ ପଟ୍ଟନାୟକ, ଦୀପନୀତି ଦାସ ମହାପାତ୍ର। ଏମାନେ ସିନେମା ଆଉ ସିରିଏଲ ଦୁନିଆରେ ଜଡ଼ିତ ଅଛନ୍ତି। ତାଙ୍କ ସହିତ ଅଛନ୍ତି ରୋହନ ଯାଦବ, ସତ୍ୟରଞ୍ଜନ ନନ୍ଦୀ, ସ୍ମୃତି, ଶୁଭଶ୍ରୀ ବେଉରା, ଶିବାଙ୍ଗୀ ତ୍ରିପାଠୀ, ସାଗର ମହାପାତ୍ର, ଶ୍ରୀନିବାସ ରେଡ୍ଡି, ଅମରେନ୍ଦ୍ର ସାହୁ। ବର୍ତ୍ତମାନ ଆମର ଚାଲିଛି ଷ୍ଟେଜ୍ ରିହର୍ସାଲ। ସନ୍ଧ୍ୟା ସମୟରେ ନାଟକଟି କେମିତି ସଫଳ ହେବ, ସମସ୍ତେ ସେଥିପାଇଁ ଆମେ ଆପ୍ରାଣ ଉଦ୍ୟମ ଚଲେଇଛୁ।
ମୁଁ ଦେବୀଙ୍କ ସମ୍ମୁଖରେ ତୁମ ବିଷୟରେ ହିଁ କହୁଥିଲି, ତୁମର ହିଁ ପ୍ରଶଂସା କରୁଥିଲି। ଦେବୀ ଯେବେଠୁ ଆସିଲେଣି ଖାଲି ତୁମ ବିଷୟରେ ପଚାରୁଛନ୍ତି। ଆଜ୍ଞା, ଇଏ ହେଲା ମଲ୍ଲିକା, ଏ ପ୍ରଦେଶର ରାଜହଂସିନୀ ମଲ୍ଲିକା। ଦେବୀଙ୍କ ପାଇଁ କେଉଁ ଆସନ ଠିକ କରାଯାଇ
ଆମେ 1 ନମ୍ବର ମାର୍କେଟ ଆସୁ, ଅଣ୍ଡରଗ୍ରାଉଣ୍ଡକୁ ଆସିଛୁ। ତ ମାଟି ଜିନିଷ ନେବା ପାଇଁ ଆମେ ଆସିଥିଲୁ। ତ ଏଠି ଖାଲି ଶାଢ଼ୀ, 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 ଶାଢ଼ୀ ଖାଲି ଜିନିଷ ଭରି ହେଇଛି। ତ ଆଗକୁ ଆମେ ଯିବା, 1 ନମ୍ବର ମାର୍କେଟ ଭିତରେ ପଶିବା। ତ ଦେଖିବା, ସେଠି ମାଟି ଫାଟି ନେଇକି ଯିବା। ଟାଇମ୍ ଅଲରେଡ଼ି ହେଇଗଲାଣି, ତ କ'ଣ କରିବା? ତ ନିହାତି ଟାଇମ୍ରେ ଯାଇକି ପହଞ୍ଚିବାକୁ ପଡ଼ିବ। ତ ଜଲ୍ଦି ଆମେ ଯିବା। 1 ନମ୍ବର ମାର୍କେଟରେ ଘଡ଼ି, ହାଣ୍ଡି, ଗ୍ଲାସ୍ ଏସବୁ ଟିକେ ଦୋକାନ ସହିତ ମୁଁ ଟିକେ ମୂଲ ଚାଲ କରିକି ମୁଁ ଟିକେ କିଣୁଛି। ମୁଁ ଗୋଟେ ଯେହେତୁ ଗୋଟେ ଅନୁଷ୍ଠାନକୁ ଯାଉଛି, ତାକୁ ଟିକେ କମ୍ ପଇସା ନେବ ବୋଲି ମୁଁ କହୁଛି।
ଆଉ କ'ଣ ନେବାର ଠିକ୍ ଅଛି, ଦେଖିବା କଣ।
ଆମର ଖାଇବା ବର୍ତ୍ତମାନ ଆରମ୍ଭ ହେଇଯାଇଛି। ତ ଅଳ୍ପ ନେବା ନାହିଁ ମ, ଅଳ୍ପ ପେଟକୁ ପାଇବ କି ନାହିଁ, ଦେ ଢାଳିଦେବା। ବିଶ୍ୱ ଗିଳା ଆମକୁ ପାଇବ। ଶୁଭଶ୍ରୀ ଏଠି ଉଡ଼ିବାକୁ ଚେଷ୍ଟା କରୁଛି, ଉଡ଼ି ପାରୁନି। ଆଉ କୀର୍ତ୍ତି ଅପା ଏଠି ମେକଅପ୍ ନେଉଛନ୍ତି। ତ ଜଲ୍ଦି ସେ ଜଲ୍ଦି ମେକଅପ୍ ନେଲା ପରେ କେମିତି ରେଡ଼ି ହେଇଯିବେ, ସେଥିପାଇଁ ପାଲ ଭାଇ ଆମର ମେକଅପ୍ ଦେଉଛନ୍ତି।
ହଉଛି ହଉଛି, ଟିକେ ଜୋରସେ କର, ହଉଛି।
ଶିବାଙ୍ଗୀଙ୍କର ଏଠି ହେୟାର ଷ୍ଟାଇଲ୍ ଚେଞ୍ଜ ହେଉଛି।
ଯେତେ ଦିନ ପର୍ଯ୍ୟନ୍ତ ଆପଣ ସଳଖି କରି ଛିଡ଼ା ହେଇନାହାନ୍ତି ଉଦ୍ୟୋକ୍ତା ବନ୍ଧୁମାନେ, ସେତେ ଦିନ ପର୍ଯ୍ୟନ୍ତ ଡିଏନ୍ ହୋମ୍ସ ଆପଣଙ୍କ ମୁଣ୍ଡ ଉପରେ ଛାତ ଭଳି ମଜବୁତ।
ଏଇଠି ଏମିତି କିଏ ଅଛି ଯେ ମୋ ହରିଣ ଛୁଆଟିକୁ ତୀର ମାରି ଆହତ କରିଛି? ମୁଁ ଦେଖୁଛି ଦକ୍ଷିଣ ପ୍ରଦେଶ ଭଳି ଏଠି ବି କିଛି ରାଜ କର୍ମଚାରୀ ଆସିଛନ୍ତି।
ଆମେ ଶୋଇବା? ହଉ, ଆମେ ଯଦି କିଛି ସମୟ ଶୋଇପଡ଼ିବା ତାହେଲେ ଆମର କଷ୍ଟ ଲାଘବ ହେଇଯିବ। କିନ୍ତୁ ତା ପୂର୍ବରୁ ଆମକୁ ଟିକେ କ୍ଷୀର ପିଇ ଦେବାକୁ ପଡ଼ିବ। ମଲ୍ଲିକା, ଘରେ କ୍ଷୀର ଅଛି?
ହଁ, ମା କ୍ଷୀର ଫୁଟେଇ ରଖିଥିଲା, ମୁଁ ଦେଖୁଛି। ଏଇ ଏବେ ଏବେ ଦି ତିନି ଜଣ ରାଜ କର୍ମଚାରୀକୁ ଆମେ ଏ ବାଟରେ ଯିବାର ଦେଖିଛୁ। ମା କୁହେ, ଯେବେ ବି ଏମିତି ଆକୃତିର ଲୋକମାନେ ଆସନ୍ତି, ସେବେ କିଛି ନା କିଛି ଅନିଷ୍ଟ ଘଟେ। କେତେବେଳେ ଯୁଦ୍ଧ ତ କେତେବେଳେ ମହାମାରୀ। ବର୍ଷାର ରୋମାଞ୍ଚ ପରେ ମତେ ସବୁ ବଡ଼ ବିଚିତ୍ର ଲାଗିଲା। ଜାଣିଛ, ମା ଖୁବ୍ ରାଗି ଯାଇଛି।
ଆମେ କିନ୍ତୁ ମୂଳରୁ ସୁଖୀ। ଆମର କଷ୍ଟ ଧୀରେ ଧୀରେ ଦୂର ହଉଛି। ଆମେ ସୁସ୍ଥ ହବାରେ ଲାଗିଛୁ। ଆମେ ଏବେ ଟିକେ କ୍ଷୀର ପିଇ ନବା। କାହାର କେଜାଣି ହାତ ଗଲା ମଲ୍ଲିକା। ତୁଳା ଭଳି ନରମ ଶରୀର ଉପରକୁ ତୀର ଚାଲିଗଲା। ଇଏ ଫଡ଼ଫଡ଼େଇକି ମୋ ପାଖକୁ ଚାଲି ଆସିଲା। ମୁଁ କହିଲି, ଚାଲ ବା କଣ ଦେଖୁଛି?
ଘରର ବିଛଣା କୌଣସି ପଶୁ ପାଇଁ ନାହିଁ।
ମା, ତୁ ଦେଖୁଛୁ ନା?
ଦେଖୁଛି, ଆଉ ଦେଖୁଛି ବୋଲି କହୁଛି। ଘରର ସପ ଆଉ ବିଛଣା ମଣିଷମାନଙ୍କ ଶୋଇବା ପାଇଁ, ପଶୁମାନଙ୍କ ଶୋଇବା ପାଇଁ ନୁହେଁ।
ତାକୁ ମତେ ଦେଇଦିଅ ମଲ୍ଲିକା। ୟା ପାଇଁ ମୋର କୋଳ ହିଁ ଯଥେଷ୍ଟ। ମାକୁ ନେଇ ମୋ ଘରକୁ ଚାଲି ଯାଉଛି।
ଆଉ ରାଜପୁରୁଷ ଯନ୍ତ୍ର ତମକୁ ନେଇଯିବାର ଦେଖି ଚୁପ୍ ରହିଥିବ?
ତାହା ରାଜପୁରୁଷର ଇଚ୍ଛା ଉପରେ ନିର୍ଭର।
ରାଜପୁରୁଷର ଇଚ୍ଛା ଓ ଅନିଚ୍ଛା କଣ ହେଇପାରେ, ତାର ପରିଚୟ ସମ୍ଭବତଃ ତମକୁ ଦେବାକୁ ଆବଶ୍ୟକ ପଡ଼ିବ।
ସମ୍ଭବତଃ।
ସମ୍ଭବତଃ।
ଅଟକି ଯାଆନ୍ତୁ ରାଜପୁରୁଷ। ଯାହା ତମ ପାଇଁ ଅଧିକାର ପ୍ରଶ୍ନ, ତାହା ତାଙ୍କ ପାଇଁ ସମ୍ବେଦନାର ପ୍ରଶ୍ନ। କାଳିଦାସ ନିଶସ୍ତ୍ର ହେଲେ ବି ତୁମେ ଅସ୍ତ୍ର ଧରିଥିବା କଥା ସେ ଚିନ୍ତା କରିବେ ନାହିଁ।
କାଳିଦାସ? ତୁମ କହିବାର ଅର୍ଥ ହେଲା, ଯାହାଙ୍କ ସହ ମୁଁ ହରିଣେଶ୍ୱରକୁ ନେଇକି ଯୁକ୍ତିତର୍କ କରୁଥିଲି, ସେ କାଳିଦାସ, କବି କାଳିଦାସ?
ହଁ, କିନ୍ତୁ ତମେ କେମିତି ଜାଣିଲ କାଳିଦାସ କବି ବୋଲି?
ଉଜ୍ଜୟିନୀ ରାଜସଭାର ପ୍ରତ୍ୟେକ ବ୍ୟକ୍ତି ଋତୁସଂହାରର କବି କାଳିଦାସଙ୍କୁ ଜାଣନ୍ତି।
କଣ ହେଲା? ଉଜ୍ଜୟିନୀ ରାଜ୍ୟସଭାର ପ୍ରତ୍ୟେକ ବ୍ୟକ୍ତି ତାକୁ ଜାଣନ୍ତି?
ସମ୍ରାଟ ନିଜେ ଋତୁସଂହାର ପଢ଼ିଲେ ଆଉ ତାର ପ୍ରଶଂସା କଲେ।
ସେଥିପାଇଁ ସେ କାଳିଦାସଙ୍କୁ ସମ୍ମାନିତ କରିବାକୁ ଚାହାନ୍ତି ଆଉ ରାଜକବିରେ ଆସନ ଦେବାକୁ ଚାହାନ୍ତି। ସେହି ଉଦ୍ଦେଶ୍ୟରେ ତ ଆଚାର୍ଯ୍ୟ ବରରୁଚି ଆଜି ଉଜ୍ଜୟିନୀରୁ ଆସିଛନ୍ତି।
ଉଜ୍ଜୟିନୀ ରାଜ୍ୟସଭା ତାଙ୍କୁ ସମ୍ମାନିତ କରିବାକୁ ଯାଉଛି, ରାଜକବିର ଆସନ।
ମୁଁ ତାଙ୍କ ସହ ଏଇଭଳି ବ୍ୟବହାର କରିଥିବାରୁ ବହୁତ ଦୁଃଖିତ। ମୋର ଯାଇ ତାଙ୍କୁ କ୍ଷମା ମାଗିବା ଉଚିତ। କାଳିଦାସ, କବି କାଳିଦାସ, କାଳିଦାସ, କବି କାଳିଦାସ, କାଳିଦାସ।
ମା, ତୁ କାହିଁକି ତାଙ୍କ ପାଇଁ ଟିକେ ଉଦାରତାର ସହିତ ଚିନ୍ତା କରିପାରୁନୁ?
ଜୀବନର ବାସ୍ତବତା ପ୍ରତି ଆଖି ବନ୍ଦ କରି ଜୀବନ ଯିବାର ଦିନ ମୋର କେବେଠୁ ସରିଯାଇଛି।
ଆଉ ତୋ ବାସ୍ତବତା ଖାଲି ଜଣକ ଦୋଷ ତ୍ରୁଟିକୁ ହିଁ ଦେଖେ।
ଅବଶ୍ୟ ଯୋଉଠି ଦୋଷ ଥାଏ ସେଠି ନିଶ୍ଚୟ ଦେଖେ।
ତତେ ତାଙ୍କ ଭିତରେ ଏମିତି କଣ ଦୋଷ ଦେଖାଯାଏ?
ସେ ଲୋକ ଆତ୍ମସୀମିତ, ସଂସାରରେ ନିଜ ଛଡା ତାର ଆଉ କାହା ପ୍ରତି ମୋହ ନାହିଁ।
କାରଣ ସେ ମାକୁଡ଼ଙ୍କ ଗାଈ ପଛରେ କେବଳ ଆକାଶରେ ମେଘମାନଙ୍କୁ ଦେଖି ହଜି
ମଲ୍ଲିକା, ମୋର ମାକୁଡ଼ କି ତାଙ୍କ ଗାଈ ଗୋଠରେ କୌଣସି ସମ୍ପର୍କ ନାହିଁ। ମୁଁ କେବଳ ଏକଥା ମୋ ଘରକୁ ଦେଖି କହୁଛି।
ମା, ଏବେ ତୁ କହ, ତୁ କଣ କହିବାକୁ ଚାହୁଁଛୁ? ମୁଁ ତୋ କଥା ଶୁଣିବି ଆଉ ମୁଁ ତୋ କଥା ବୁଝିବାକୁ ଚାହୁଁଛି, କହ।
ମୁଁ ବି ଚାହୁଁଛି ମଲ୍ଲିକା, ତୁ ମୋ କଥା ଆଜି ବୁଝିଯା। ମା, ତୁ କହୁଛୁ ତୋର ତା ସହିତ ଭାବର ସମ୍ପର୍କ। ମତେ କହିଲୁ ଦେଖି, ଏ ଭାବଟା କଣ?
ମା, ମୁଁ ଏ ସମ୍ପର୍କକୁ କୌଣସି ନାଁ ଦେବି।
କିନ୍ତୁ ଏ ଲୋକମାନେ ନାଁ ଦଉଛନ୍ତି ଭାବର ସମ୍ପର୍କ। ତାହେଲେ ସେ ତୋତେ ବିବାହ କରିବାକୁ ଚାହୁଁନି କାହିଁକି?
ମା, ତୁ ସବୁବେଳେ ତାଙ୍କ ପ୍ରତି ଅନୁଦାର ରହି ଆସିଛୁ। ତୁ କଣ ଜାଣି
ଆଉ ଏଇଟା ସେମିତି କିଛି ଅପ୍ରତ୍ୟାଶିତ ନୁହେଁ।
ବିଲୋମର କୌଣସି କାର୍ଯ୍ୟ ତ ଅପ୍ରତ୍ୟାଶିତ ନୁହେଁ, ବରଂ ସେ କିଛି ନ କରିବାଟା ଅପ୍ରତ୍ୟାଶିତ ହେଇପାରେ।
ପ୍ରକୃତରେ ଖୁସିର କଥା ଯେ ଆମେ ଦୁହେଁ ପରସ୍ପରକୁ ବହୁତ ଭଲ ଭାବରେ ବୁଝୁ। ଏହା ନିଃସନ୍ଦେହ ଯେ ମୋ ସ୍ୱଭାବରେ ଏମିତି କିଛି ଲୁଚା କଥା ନାହିଁ ଯାହା ତମକୁ ଜଣା ନାହିଁ। ବିଲୋମ କଣ କି? ଜଣେ ଅସଫଳ କାଳିଦାସ ଆଉ କାଳିଦାସ ଜଣେ ସଫଳ ବିଲୋମ। ଆମେ କୋଉଠି ନା କୋଉଠି ଜଣେ ଅନ୍ୟ ଜଣଙ୍କର ଅତି ନିକଟ।
ନିଃସନ୍ଦେହ, ସବୁ ବିପରୀତ ଶ୍ରେଣୀର ଲୋକ ପରସ୍ପରର ଅତି ନିକଟତର ମନେ ହୁଅନ୍ତି।
ଭଲ କଥା, ତମେ କଥା ସ୍ୱୀକାର କରୁଛ। ଆଜି ସେ ନିକଟତର ହବା ଲୋକରେ ତମକୁ ଗୋଟେ ପ୍ରଶ୍ନ ପଚାରିବା, ହୁଏତ ଭବିଷ୍ୟତରେ ତମ ସହ କଥାବାର୍ତ୍ତା କରିବାର ସୁଯୋଗ ହିଁ ଜୁଟି ନପାରେ। ଆଉ ମାତ୍ର ଗୋଟିଏ ଦିନର ବ୍ୟବଧାନ ତମକୁ ଆମଠୁ ବହୁତ ଦୂରକୁ ନେଇଯିବ ନା?
ନା, ବର୍ଷ ବର୍ଷର ବ୍ୟବଧାନ ବି ବିପରୀତ ଠାରୁ ବିପରୀତକୁ ଦୂର କରିପାରେନି। କୁହ, ମୁଁ ତମର ପ୍ରଶ୍ନ ଶୁଣିବାକୁ ଅପେକ୍ଷା କରିଛି। ମୁଁ ଚାହୁଁଥିଲି ତମେ ତମର ଏଇ ଆଖି ଦିଟାକୁ ଏବେ ଟିକେ ଦେଖିପାରନ୍ତ କି?
ମୋ ଆଖି ଏଇଥିପାଇଁ ଲୁହ ବର୍ଷିଛି, ତମେ ମୋ କଥା ବୁଝିପାରୁନ। ଏଇଠି ରହି ତମ ପ୍ରତିଭାର ବିକାଶ ପାଇଁ ସୁଯୋଗ କୋଉଠୁ ମିଳିବ ମତେ କୁହ? ଏଠି ତ ଲୋକମାନେ ତ ତମକୁ ବୁଝିପାରୁନାହାନ୍ତି। ଏ ଲୋକମାନେ ତମକୁ ସାମାନ୍ୟ କଷିଟି ପଥରରେ ପରଖିବାକୁ ଚାହାନ୍ତି। ଆଚ୍ଛା, ମୁଁ ତମକୁ ଜାଣିଥିଲି ତମର ବିଶ୍ୱାସ ଅଛି। ମୁଁ ଜାଣେ ଯେ ଯେକୌଣସି ସାମାନ୍ୟ ରେଖା ବି ତମକୁ ଘେରେଇ ରଖିଦେବ ଆଉ ତମେ ସେଥିରେ ଘେରେଇକି ରହିଯିବ।
ତମେ ସମ୍ପୂର୍ଣ୍ଣ କଥା ବୁଝିପାରୁନ ମଲ୍ଲିକା। ପ୍ରଶ୍ନ ତୁମର ଘେରେଇ ରଖିବା ନୁହଁ। ମୁଁ ଅନୁଭବ କରିପାରୁଛି ଏଇ ଗାଁ, ଏ ମାଟି, ଏ ପାଣି, ପବନ ମୋର ପ୍ରକୃତ ଭୂମି। ମୁଁ ବିଭିନ୍ନ ଭାବରେ ଏ ଭୂମି ସହିତ ଜଡ଼ିତ, ଆଉ ତା ମଧ୍ୟରେ ତମେ ଅଛ। ଏଇ ଆକାଶ ଆଉ ମେଘ, ଏଠାକାର ଏ ସବୁଜିମା।
ଏ ଗୋଡ଼ ଖସି ପଡ଼ିବାର ସମସ୍ତ କଷ୍ଟ ଦୂର ହେଇଗଲା। ଆସ ଆସ।
କରିବନି। କଣ ମୋ ଦେହରେ ମଇଳା ଲାଗିଛି ସେଥିପାଇଁ ନା ମତେ ଘୃଣା କରୁଛ? ତମେ କହିଥିଲ ନା ଆମର ଅତୁଟ ସମ୍ପର୍କ? ହଁ, ଏତେ ବର୍ଷ ଭିତରେ ମୁଁ ସେ ସମ୍ପର୍କରେ ଫାଟ ଆଣିବାକୁ ଦେଇନି। ମୁଁ ତ ଭାବୁଛି ଆମେ ପରସ୍ପରର ଆହୁରି ନିକଟତର ହେଇଯାଇଛେ। ମଲ୍ଲିକା, ମୁଁ ଠିକ କହୁଛି ନା? ସେଠି ସ୍ତମ୍ଭୀଭୂତ ହେଇ କଣ ଛିଡା ହେଇଛ? ବିଲୋମ ତ ଏ ଘରେ ଆମେ ଅଯାଚିତ ଅତିଥି ନୁହେଁ। ଏ ଘରକୁ ଆସିବାର ତାର ସମ୍ପୂର୍ଣ୍ଣ ଅଧିକାର ଅଛି। ଏ ଘରକୁ ଆସିପାରିବ, କାଳିଦାସକୁ ସ୍ୱାଗତ କରିପାରିବ, ଆଉ ତାର ଅତିଥି ସତ୍କାର ବି କରିପାରିବ। ଆଶ୍ଚର୍ଯ୍ୟ କଥା କହିଲ, ତମ ଯିବା ଦିନ ବି ଆମ ସାକ୍ଷାତ ଏଠାରେ ହେଇଥିଲା, ଆଉ ଆଜି ଫେରିବା ଦିନ ବି। ଏଥିରେ କିଛି ଆଶ୍ଚର୍ଯ୍ୟ ହବାର ନାହିଁ। ତମେ ଯେବେ ବି ଆସିଥିଲେ ଆମ ସାକ୍ଷାତ ଏଇଠାରେ ହିଁ ହେଇଥାନ୍ତା। ମଲ୍ଲିକା, ତମେ କାଳିଦାସଙ୍କର ଅତିଥି ସତ୍କାରର ଆୟୋଜନ କରିନ। ଏ ଘରକୁ ଜଣେ ଅତିଥି ଆସିବେ ଆଉ ତାଙ୍କର ସତ୍କାର ହବନି? ତମେ ଜାଣିନ କାଳିଦାସଙ୍କ ଏ ପ୍ରଦେଶର ହରିଣ ଶାବକମାନଙ୍କ ପ୍ରତି କେତେ ମୋହ। ଏ ଘରେ ବି ଗୋଟେ ହରିଣ ଶାବକ ଅଛି। ତମେ ମଲ୍ଲିକାର ଝିଅକୁ ଦେଖିନ? ତାର ଆଖି ଦିଟା କୋଉ ହରିଣ ଶାବକଠୁ କମ ନୁହେଁ। ଆଉ ଜାଣିଛ ଅଷ୍ଟାବକ୍ର କଣ କହେ? ସେ ଅଷ୍ଟାବକ୍ର କହେ,
ଆର୍ଯ୍ୟ ବିଲୋମ,
ମୁଁ ଚାହୁଁନି କାଳିଦାସ ଜାଣୁ ଯେ ଅଷ୍ଟାବକ୍ର କଣ କହେ। ମତେ ତା କଥାରେ ବିଶ୍ୱାସ ହୁଏନି। ମୁଁ ଏଇଥିପାଇଁ ଏ କଥା କାଳିଦାସ ଆଗରେ ଉଠଉଥିଲି, କାହିଁକି ନା ହୁଏତ ସିଏ ହିଁ କହିପାରିବ କି ଅଷ୍ଟାବକ୍ରର କଥା କେତେ ଦୂର ସତ। ଏ ସତରେ ସେ କୁନି ଝିଅର ମୁହଁ ବିଲୋମ ସହିତ ଦିଶୁଛି ନା ସେ?
ଏଠୁ ଚାଲିଯାଅ ବିଲୋମ।
ଚାଲିଯିବି କୋଉଠୁ? ଏ ଘରୁ ନା ଏ ଗାଁରୁ? ଶୁଣିଛି ଶାସନ ବହୁତ ବଳଶାଳୀ, ଆଉ ଜଣେ ଶାସକର କ୍ଷମତା ବହୁତ।
ମୁଁ କହୁଛି ତମେ ଏ ସମୟରେ ଏଠାରୁ ଚାଲିଯାଅ ବିଲୋମ।
କାହିଁକି? ତମେ ଏଠାକୁ ଫେରି ଆସିଲ ବୋଲି? କାହିଁକି ନା କେତେ ବର୍ଷରୁ ଛାଡି ଯାଇଥିବା ଭୂମି ତମକୁ ଅତି ନିଜର ମନେ ହେଲା? କାହିଁକି ନା ତମର ଏଠି ସମ୍ପୂର୍ଣ୍ଣ ଅଧିକାର ଅଛି। ଯେମିତି ତମକୁ ଛାଡ଼ିଦେଲେ ଦୁନିଆର ଅନ୍ୟ ଗତି ହିଁ ନାହିଁ, ଯେମିତି ତମ ଛଡା ଜୀବନ ଅଚଳ ହେଇଯାଉଛି, ଯେମିତି ସଂସାରରେ କେବଳ ତମେ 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 ହିଁ ଅଛ, ଆଉ କେହି ନାହିଁ। ସମୟ ନିଷ୍ଠୁର ନୁହେଁ କାଳିଦାସ। ଅନ୍ୟମାନଙ୍କୁ ସୁଯୋଗ ଦିଏ ଆଉ ସୃଷ୍ଟି କରେ।
ସେ ଧୂପ ନୈବେଦ୍ୟ ନେଇ ଘର ବାହାରେ ଛିଡ଼ା ହୋଇ ରହେନି। ଅନ୍ୟମାନଙ୍କୁ ସୁଯୋଗ ଦେଇଛି ଆଉ ସୃଷ୍ଟି ବି କରିଛି। ତମକୁ ତା ସୃଷ୍ଟି ପ୍ରତି ବିତୃଷ୍ଣା ଭାବ ଆସୁଛି, କାହିଁକି ନା ତମେ ନିଜକୁ ଯୋଉଠି ଦେଖିବାକୁ ଚାହୁଁଥିଲ ସେଇଠି ଦେଖିପାରୁନ ବୋଲି। ଚାଲିଯାଉଛି। ଏଥିପାଇଁ ନୁହେଁ ଯେ ତମେ ଆଦେଶ ଦେଲ, ଏଥିପାଇଁ ଯେ ତମେ ଆଜି ଏ ଘରେ ଅତିଥି, ଆଉ ଅତିଥିମାନଙ୍କ ମାନ ରଖିବା ଉଚିତ। ମଲ୍ଲିକା, ଦେଖିବ ଯେମିତି ଅତିଥିଙ୍କ ଅତିଥି ସତ୍କାରରେ କିଛି ଊଣା ନ ହୁଏ। ଏତେ ବର୍ଷ ପରେ ଆସିଥିବା ଅତିଥି, ଜଣା ନାହିଁ ଭବିଷ୍ୟତରେ କେବେ ଆସିବେ କି ନାହିଁ।
ନାଟକଟି ବହୁ ମାତ୍ରାରେ ସଫଳ ହେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁମାନଙ୍କୁ। ଏବଂ ଆମକୁ ଖୁସି ଲାଗୁଛି ଯେ କି ଆମ ପରିଶ୍ରମର ମୂଲ୍ୟ ରହିଛି। ଆଉ ଆଶା କରୁଛି ଦର୍ଶକ ବନ୍ଧୁମାନେ ପୁଣି ଆମର ଆଗକୁ ଯେଉଁ ନାଟକ ଆସିବ, ସେ ନାଟକ ସହିତ ଜଡ଼ିତ ରୁହନ୍ତୁ ଏବଂ ଜୀବନରେଖା ଥିଏଟର ଗ୍ରୁପର ଇନଷ୍ଟାଗ୍ରାମ, ଫେସବୁକ୍ ସହିତ ଜଡ଼ିତ ରହିଲେ ଆପଣ ଜାଣିପାରିବେ ପୁଣି ଜୀବନରେଖା ଥିଏଟର କେବେ ନାଟକ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।